ଏ ବିଜଲି, ବିଜୁଳି, ଏ ବିଜଲି, ଢିଲା ଢିଲା, ସବୁ କାର୍ଯ୍ୟରେ ତାର ଢିଲା। କିରେ, ଦର୍ଶକ ମାନେ ଲାଇଭ ପ୍ରୋଗ୍ରାମ ଦେଖିବେ ବୋଲି ଅପେକ୍ଷାରେ, ଏଟାର ଦେଖା ନାହିଁ। ନା ଦେଖା କାହିଁ କରିବ? ଏଟା ତ ପଖାଳ ଖାଇଲା, ଫାଳିଆ ମୋବାଇଲ ଧରି ଖାଲି କେଞ୍ଚିଲା କେଞ୍ଚିଲା କେଞ୍ଚିଲା। କୁଆଡ଼େ ଗଲା ମୁଁ ଦେଖେ। ବିଜୁଳି, ବିଜୁଳି, ଏ ବିଜଲି!
କଣ ହେଲା?
ହେଇରେ, ଢିଲା ଆଇଲା ବେ। କୁଆଡ଼େ ଯାଇଥିଲୁ?
ଏକ ଯାଇଥିଲି।
ଏକ ଯାଇଥିଲୁ?
ହଁ।
ବେ, ତୁ ଦିନକୁ କେତେ ଥର ଏକ ଯାଉଛୁ କି?
ମାନେ?
ମାନେ ତୁ ପ୍ରାୟ 10 ମିନିଟ୍ ପୂର୍ବରୁ ଯାଇଥିଲୁ।
ଯାଇଥିଲି।
ତା ପୂର୍ବରୁ ଯାଇଥିଲୁ?
ହଁ, ଯାଇଥିଲି।
କିଲୋ, ତା ପୂର୍ବରୁ ବି ଯାଇଥିଲୁ?
ଯାଇଥିଲି।
ବେ, ତୁ ନାରୀ ନା ବନ୍ୟା?
ହେଇ।
ମୁଁ ଦେଖୁଛି ଛତିଶଗଡ଼ ମହାନଦୀରେ ପାଣି ନ ଛାଡ଼ିଲେ ତୁ ପୁରା ଟୋଟାଲ ମୁତିକିରି ଓଡ଼ିଶାଟାକୁ ଭସେଇ ଦବୁ।
ହେ ରୁହ ମ।
କଣ ରୁହ?
କାଇଁ ଗୋଟେ ଯାତ୍ରା ପାର୍ଟି ମାଇକ୍ ଭଳିଆ ବାଜୁଛ? ମତେ ଘଡି ଘଡି ଦେଖାଉଛି, ମୁଁ ଯାଉଛି, ତମର କଣ ହେଲା?
କିଲୋ, ତତେ ଘଡ଼ି ଘଡ଼ି ଦେଖଉଛି? ହଉ ଦେଖଉଛି। ମୋ କହିବା କଥା, ଆମ ଯୋଉ ସେଲ୍ଟର ପଛପଟେ ଯୋଉ କୋବି କିଆରି ନୁହଁ, ସେ କୋବି କିଆରି ଟୋଟାଲ ପାଣି ନାହିଁ।
ହଁ। ନାହିଁ?
ନା, ମାଟି ଫାଟିକିରି ଆଁ କଲାଣି। ତୁ ଗୋଟେ କାମ କର।
କଣ କରିବି?
କୋବି କିଆରିକି ପଳା।
ହଁ।
ମନ ଇଚ୍ଛା ମୁତିବୁ, ମୁତି ମୁତିକିରି ଟୋଟାଲ କୋବି କିଆରିଟାକୁ ଭସେଇ ଦବୁ, ଯା।
ତମ ଟୁଲୁ ପମ୍ପ ତମେ ସଜାଡୁନ। ମୁଁ କଣ ଟୁଲୁ ପମ୍ପ କି ପାଣି ମଢେଇବି?
ଏ ନା ନା ନା, ତୁ ଟୁଲୁ ପମ୍ପ ନୁହଁ ଯେ, ମୋ କହିବା କଥା ସେ ଅଗାଧୁଆ ବାବୁ କୁଆଡ଼େ ଗଲେ?
କୁଆଡେ ଗଲେ?
କୁଆଡ଼େ ଗଲେ?
ବସିକି ମଦ ପିଉଛନ୍ତି।
ହେ ଭଗବାନ!
ଭଗବାନ କାଇଁ ଡାକୁଛ? ବାଛି ବାଛି
ଇଏ ପରିସ୍ଥିତିରେ ସିଏ ମଦ ପିଉଛି?
ହଁ।
କିରେ, ଦର୍ଶକ ମାନେ ଅପେକ୍ଷାରେ। ବେ ଡାକେ, କୁଆଡ଼େ ଗଲା? ଦର୍ଶକ ମାନେ ଅପେକ୍ଷାରେ। ମୁଁ ଦେଖୁଛି ଆଇଛ ବାବୁ ତାଙ୍କ ମା ଛାତିରୁ କ୍ଷୀର ପିଇ ନାହାନ୍ତି।
କାହିଁକି?
ଖାଲି ତ ଶୋଷେଇଲା ଆଉ ବେଶୀ ଜାଗା ଧରିବ ନା।
କେଜାଣି।
ହେ ଭଗବାନ, ଦର୍ଶକ ମାନେ ଅପେକ୍ଷା।
ଦେଖିଲେ ଜଣା ପଡିବ।
ଇଲୋ ମା, ଡାକେ।
ହଉ ହଉ, ଡାକୁଛି, ତମେ ଆଉ ବ୍ୟସ୍ତ ହୁଅନି।
ବ୍ୟସ୍ତ ମାନେ?
ଅଗାଧୁ ବାବୁ, ଅଗାଧୁ ବାବୁ!
ଆରେ କୁଆଡ଼େ ଗଲ?
ଆସ।
ଅଗାଧୁ ବାବୁ!
ଅଗାଧୁ ବାବୁ!
ଆ କାମ ନୁହଁ ନା।
ଇଏ ଲାଷ୍ଟ ଯାଇ ଯିବେଟି, ଦେଖୁନ, ପଡିଯିବେ।
ଇଏ ଜାଗା ଧରିବ ନା, ଟୋଟାଲ ପାୱାର ପ୍ଲସ୍ ପକେଇ ଦେଇଛି। ଏ ୟା ଗୋଡ଼ ହାତ କଣ ଠିକ ଠାକ ପଡୁନାହିଁ। ଇଏ ଜାଗା ଧରିବ ନା ବେ।
ଆଜ୍ଞା।
ଆଁ?
କି ଲାଇଫ ମତେ ଦେଖିଲ?
କି ଲାଇଭ?
ମୋ ପାଖରେ ଯାହା ଷ୍ଟକ୍ ଥିଲା ମୁଁ ସାରି ଦେଇଛି।
ଆଚ୍ଛା।
ଏଇଟା ସେ ସେଲ୍ଟର ହୋମ୍ ପଛପଟେ ଥିଲା।
ସେଲ୍ଟର, ହଁ, ତା କଣ କରିବ?
ସେ ପାହାଚ ତଳେ କନ୍ଦି ଭିତରେ ବସିଥିଲା।
କନ୍ଦି ଭିତରେ ତାକୁ କଣ କରିବ, କଣ ତାକୁ?
ମଉଲି।
ଆଁ?
ପିଇଦେବି।
ପିଇବ? ଏ ଭାଇ, ଏ ଭାଇ ଲୋ, ତୋ ଗୋଡ଼ ତଳ ପଡୁଛି, ତାକୁ ପିଇନା, ସିଏ ମଦ ନୁହଁ ରେ।
ପିଇଛ।
ହା?
ଏ ଭାଇ, ତ ଗୋଡ଼ ତଳ ପଡୁଛି।
ରହବେ।
ଲୋ, ମନା କର।
ବେ, ମଦ ତ ମଦ, ଦେଶୀ ମହୁଲି ଚାଉଲି ସବୁ ଯାହା ମିଳିବ ମୁଁ ପିଇଲି।
ଏ ଭାଇ, ତତେ ଗୋଡ଼ ତଳ ପଡୁଛି, ଆଉ ଥରେ ଭାଇ ତାକୁ ପିଇନା, ସିଏ ମଦ ନୁହଁ।
ପିଇଛ, ପୁଣି ଧରିକି ଆସିଛନ୍ତି।
ମୁଁ ଟିକେ ମାରିଦିଏ, ତାପରେ ଦେଖିବା।
ବାଛି ବାଛି ତ ଆଣିଛ କହୁଛ।
ଇରେ, ତାକୁ ପିଅ ନା, କାଲି ଠାରୁ ରହିଲାଣି ସିଏ ଷ୍ଟ୍ରକ୍ ଜିନିଷ।
ବେ।
ହେଇ।
ଏଇଟା କଣ ସେ ଆଶାରାମ ବାପୁଙ୍କ ଗୋଝର ଭଳିଆ ଲାଗୁଛି?
ହଁ।
ଏ ମୁଁ ମନା କରୁଛି, କାଲି ଠାରୁ ଷ୍ଟ୍ରକ୍ ଥିଲା, ସିଏ କଣ ମଦ?
ଆଉ କଣ?
ଏ ନା, ଏ ସିଏ ମୋ ପରିସ୍ରା। ମନା କରୁଛି, କାଲି ଠାରୁ ଷ୍ଟ୍ରକ୍ ଥିଲା। କିରେ, ବୋତଲେ ରହିକି ସିଏ ସର ପଡିଗଲାଣି। ହଉ, ଭିତରକୁ ନିଅ, ଭିତରକୁ ନିଅ, ତମ ପେଟରୁ ଜୀବାଣୁ ମରିଯିବେ। ମନା କରୁଛି, ଏଭଳି ମଦୁଆ ତମେ ପରିସ୍ରା ପିଇ ଯାଉଛ ନା? ଛି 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 ଛି।
ବେ।
ଆଁ? କଣ?
ତୁ ଶେଷରେ ତୋ ପରିସ୍ରା ମତେ ପିଆଇ ଦେଲୁ।
ମୁଁ ପିଆଇ ଦେଲି? ମୁଁ ପରା କରୁଛି।
ସିଏ ତ ମନା କରିଥିଲେ, ତମେ ମାନିଲନି, ପିଇଗଲ।
ଆଉ?
ଆଚ୍ଛା, ସେ ବୋତଲ ଠିପି ଖୋଲିଲା ବେଳେ ତମକୁ ଗ୍ୟାସ୍ କଲାନି?
ନା, ନୁଣିଆ ନୁଣିଆ ନାଗୁଥିବ, ଭିତରୁ ତ ନେଇଛ, ଜୀବାଣୁ ମରିବେ ଆଉ କଣ। ହଉ ଛାଡ଼, ଶୁଣ।
ଏ, ଶୁଣ ଶୁଣ।
ହଁ।
ଯାହା ପଚାରିବା କଥା ମତେ ଶୀଘ୍ର ଶୀଘ୍ର ପଚାରି ଦିଅ, ମୁଁ
ନା ନା, ଆମେ ଚଟାପଟ ପଚାରିକି ପଟାପଟ ତମକୁ ଏଇଟା ପଠେଇଦେବୁ, ହେଲା? ଆମେ ମାତ୍ର 4-5ଟା ଖଣ୍ଡେ ପ୍ରଶ୍ନ ପଚାରିବୁ।
କୁହ।
ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ବରପୁତ୍ର କିଏ?
ଓଡ଼ିଶାର ବରପୁତ୍ର କିଏ?
କିଏ? କଣ କହିବ?
ମୁଁ କଣ କହିବୁ?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ଆଉ ସେକେଣ୍ଡ ପ୍ରଶ୍ନ ହେଲା, ଓଡ଼ିଶା ଏବଂ ଓଡ଼ିଶା ବାହାରେ ସବୁଠାରୁ ପପୁଲାର ଗୀତ କ'ଣ?
ମାନେ ଗୀତ ଭଲ କ'ଣ?
ସୁପର ହିଟ୍ କ'ଣ କହିବ?
ଭଲ ଗୀତ କ'ଣ?
ରଙ୍ଗବତୀ ରଙ୍ଗବତୀ କନକଲତା, ମନେ ରଖ।
ଦ୍ୱିତୀୟଟା ହେଲା ରଙ୍ଗବତୀ ରଙ୍ଗବତୀ କନକଲତା।
ବାସ୍,
ହଁ, ଆଉ ତୃତୀୟରେ ପଚାରିବୁ ବିର୍ସା ମୁଣ୍ଡା ଜାତିରେ କ'ଣ?
ଜାତି
ମନେ ରଖ।
ବିର୍ସା ମୁଣ୍ଡା ଜାତିରେ କ'ଣ?
ହଁ,
ମୁଣ୍ଡା, ମୁଣ୍ଡା ଜାତିରେ କ'ଣ ହାଣ୍ଡିଆ?
କ'ଣ? ନା ନା, ଆପଣ କହିବେ ଆଦିବାସୀ।
ଓ ଆଦିବାସୀ,
ଆଦିବାସୀ। ହଁ,
ଆଦିବାସୀ।
ଆଦିବାସୀ।
ନା ଲାଇନ୍ ଧରିବ।
ଆଉ ଚତୁର୍ଥରେ ପଚାରିବୁ ବାଣୀକଣ୍ଠ କିଏ?
ବାଣୀ କଣ୍ଠ,
ହଁ,
ବାଣୀକଣ୍ଠ,
ଏ ଯୋଉ ଇଏ
ବାଣୀକଣ୍ଠ, ବାଣୀକଣ୍ଠ।
ବାଣୀ କଣ୍ଠ ବା ବତକ।
ଆପଣ କହିବେ ନିମାଇ ହରିଚନ୍ଦନ।
ମନେ ରଖ।
ବୁଝିପାରିଲେ ତ?
ଓ ନିମାଇ ହରିଚରଣ।
ନିମାଇ ହରିଚନ୍ଦନ।
ବାସ୍ ବାସ୍।
ହଁ,
ଆଉ ପଞ୍ଚମ ପ୍ରଶ୍ନ ହେଲା, କରୋନା ଭ୍ୟାକ୍ସିନ ବାହାରିଲାଣି କି ନାହିଁ?
ପୁଣି ପାଇଲାଣି, ପୁଣି ଆଇଲାଣି।
ହଁ, ଆସିଲେ ବି ଭ୍ୟାକ୍ସିନ କଥା ପଡ଼ିଛି, ତମେ କ'ଣ କହିବ?
ମୁଁ କ'ଣ କରିବି?
ବୁଢ଼ାଳିଆ ପାଇଲେନି, ଟୋକା ଆମେ ପାଇନୁ। ବାସ୍, ବୁଢ଼ା ସବୁ ପାଇଲେଣି, ଆମେ ଟୋକା ଦଳ ପାଇନୁ।
କିଏ ପାଇଲେଣି? ମାନେ 80 ପାଇଲେଣି, 40 ବନ୍ଦ।
ହଁ ହଁ,
ଆଉ
ପାଇବା ପାଇବା ହଉଛନ୍ତି ଆଉ
ହଉ ହଉ ବାପା ରେଡି।
ପାଇବା ପାଇଁ ହଉ
ଦର୍ଶକ ମାନେ, ତମେ ଜାଗା ଧରିବ ନା?
ନା, ମୁଁ ଠିକ୍ ଅଛି,
ଏଇ ଇଆଡ଼େ ଇସିଲେ ବୋପାଲ, କି ଗନ୍ଧ ଛାଡୁଛି ଭାଇ, ତମେ କେତେ ପିଇଛ? ଦର୍ଶକ ମାନେ ପୁରା ଫୁଲ ବୋବାଲରେ ଅଛନ୍ତି, ଗୋଡ଼ ଠିକ ଠାକ ପଡୁନାହିଁ, ଖୁଣ୍ଟକୁ ଧରି ଛିଡ଼ା ହେଇଯିବ।
ମୋ ଠିକ୍ ଅଛି। ନା, ଖୁଣ୍ଟ ସେ ଭଲ ଲାଗୁନି।
ଖୁଣ୍ଟ ଆଉ କରିବା ନାହିଁ, ତାହେଲେ ଠିଆ ହୁଅ।
ନା ନା, ଖୁଣ୍ଟ ମୋ ଖୁଣ୍ଟ ଠିକ୍ ଅଛି।
ତମ ଖୁଣ୍ଟ ଠିକ?
ହଁ, ମୁଁ ଖୁଣ୍ଟ ଧରି ଠିଆ ହେବି।
ହଉ ଠିକ,
ଲାଷ୍ଟ ଯାଏ ଯିବେ ତ?
ହଉ ହଉ, ଦେଖିବା। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାଞ୍ଛୁ, ମୋ ସହିତ ଅଛନ୍ତି ମିସ୍ ବିଜଲି।
ଆଜ୍ଞା,
ଆମେ ଉଭୟ ବାଞ୍ଛା ଗଲ ଗଲ ୟୁଟ୍ୟୁବ ଚ୍ୟାନେଲକୁ,
କୋଉ ଗଲ ଗଲ?
ବାଞ୍ଛା ଗଲ ଗଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ବାଞ୍ଛା ଗଲ ଗଲ।
ଆପଣମାନେ ଭାବୁଥିବେ ଆମେ ଏମିତି ଲାଇଭ୍ କରିବା ପାଇଁ କାହିଁକି ନିଷ୍ପତ୍ତି ନେଲୁ।
ବାସ୍।
କଥା ହେଲା, ଭରସା ସେଲ୍ଟର ହୋମରେ ଆମେ ଚାକିରି କରୁଛୁ ସତ, ହେଲେ ଯେତିକି ଦରମା ମିଳେ ସେତିକିରେ ଆମ ପେଟ ପୁରେନି। ସେଇଥିପାଇଁ ଆମେ ମଝିରେ ମଝିରେ ଏମିତି ଉତ୍ପାତ ହଉ।
ଦର୍ଶକ ବନ୍ଧୁ, ଗତ ଥର ଆମ ସହିତ ଯିଏ ଥିଲେ ସେ ଜଣେ କରପ୍ଟେଡ ଅଫିସର, କିନ୍ତୁ ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି ସିଏ ହଉଛନ୍ତି ଓଡ଼ିଶାର ବିଶିଷ୍ଟ ମଦୁଆ।
ମୁଁ ମୋ ନା ମୁଁ
ତମେ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଗାଧୁ ଆଇଛ।
ଆଜ୍ଞା, ମୁଁ
ବାସ୍ ବାସ୍ ବାସ୍। ଦର୍ଶକ ଅପେକ୍ଷାରେ କଣ କହିବା କଥା କହିଲ ଦେଖିଆ।
ଆପଣ ତ ପୁରା ପ୍ରମାଣ କରିକି ଦେଖେଇ ଦଉଛନ୍ତି ଆଉ।
ଜମା ହଲ ହଲ ନା, ହଲ ନା, ହଲ ନା।
ସମ୍ଭାଳିକି ଆସ, ନହେଲେ ପଡ଼ିବେ।
ମୋ ଖୁଣ୍ଟ ଷ୍ଟ୍ରଙ୍ଗ ଅଛି।
ହଁ,
ଆଜ୍ଞା ଆଜ୍ଞା, ନମସ୍କାର।
ବାସ୍।
ମୁଁ ଅଗାଧୁଆ ଆଇଛ, ପିଇବାରେ ପୁରା ହେଙ୍କଡ଼।
ପ୍ରମାଣ କରିକି ଦେଖେଇ ଦେଇଛନ୍ତି।
ଓଡ଼ିଶାରେ କୋଉ ମଦୁଆ ନାହିଁ ମୋ ସହିତ ଚ୍ୟାଲେଞ୍ଜ କରି ମଦ ପିଇବ।
ନା,
ନା,
ଏଇ ଗଲ ଗଲ ଚ୍ୟାଲେଞ୍ଜ ପୂର୍ବରୁ ମାନେ କ'ଣ କହି ଆଉ
ଗଲ ଗଲ ନୁହେଁ, ବାଞ୍ଛା ୟୁଟ୍ୟୁବ ଗଲ ଗଲ।
ବାଞ୍ଛା ଗଲ ଗଲ।
ଆଜ୍ଞା, ବାଞ୍ଛା ଗଲ ଗଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଯାହା କହୁଛି, ଆପଣମାନେ ମୋ କଥା ଶୁଣିକି ଯାହା ମତାମତ ଦେବେ। ମୁଁ ରହିଲି ଆଜ୍ଞା, ଅଗାଧୁଆ ଆଇଛ, ନମସ୍କାର।
ହଁ ହଁ,
କାମ ନୁହଁ, ଇଏ ଜାଗା ଧରିପାରିବନି। ଗୋଟେ କାମ କର,
ମତେ କାହିଁ ଲାଗୁନି।
ଆଜ୍ଞା
ପ୍ରଶ୍ନ ଗୁରା ସବୁ ଓଲଟେଇକି ପଚାରିବା।
ଓଲଟେଇବା ତ
ଓଲଟେ
ଆଜ୍ଞା ଆଜ୍ଞା, ଯାହା
ତମେ ଆକୁ କୋଉଠି ଖୋଜି ଖୋଜି
କଣ ଗୋଟେ ସଂଗ୍ରହ କଲି, ମୁଁ କହିଲି ଦେଖିବା ଗୋଟେ କଣ କରିବ।
ପଚାର ପଚାରନ୍ତୁ, ମୁଁ କହିଦେବି।
ଆଚ୍ଛା ଭାଇ, ଠିକ ଠାକ ଅଛ ତ?
ହଁ ହଁ,
ଆଚ୍ଛା, ତମ ବାପାଙ୍କ ନାଁ?
ଏକ ନମ୍ବର
ଏକ ନମ୍ବରଟା
ଏକ ନମ୍ବର।
ବିଜୁ ପଟ୍ଟନାୟକ,
ବିଜୁ ପଟ୍ଟନାୟକ।
ଆପଣଙ୍କ ମାଙ୍କ ନାଁ?
ରଙ୍ଗବତୀ ରଙ୍ଗବତୀ କନକଲତା।
2 ନମ୍ବର।
ଆଚ୍ଛା, ଜାତିରେ କଣ?
ଜାତିଟା କ'ଣ?
ଜାତିରେ କଣ?
3 ନମ୍ବର।
ତିନି ନମ୍ବର ମନେ ପକାଅ।
ମୁଣ୍ଡା, ବିର୍ସା ମୁଣ୍ଡା,
ବା ଆଦିବାସୀ, ଆଦିବାସୀ।
ଆଦିବାସୀ, ଆଦିବାସୀ।
ଆଦିବାସୀ।
ହଁ।
ହଁ ହଁ ହଁ,
ଆଚ୍ଛା, ଆପଣଙ୍କ ଲୋକାଲ ଏମଏଲଏ କିଏ?
ସେ କଣ୍ଠ
କଣ?
4 ନମ୍ବରଟା
ବାଣୀକଣ୍ଠ ନିମାଇ ହରିଚନ୍ଦନ।
ହଁ ନା,
ବହୁ ଚାଲି ନ ପାରଇଲା, ପାଦ ପଡୁଥାଇ ବଙ୍କା।
ଆସ୍ତେ।
ବହୁ ଚାଲି ନ ପାରଇଲ, ପାଦ ପଡୁଥାଇ ବଙ୍କା।
ପଡ଼ିବେ।
ଆ ଆ
ସେତିକି ଥାଉ।
ବେଟା ପାଗଳଟା ନା କଣ ବେ?
ଆଜ୍ଞା, ବୁଢ଼ା ପାଇଲେଣି, 80 ପରେ ପାଇଲେଣି, 40 ବନ୍ଦ ଅଛି,
ହଁ ହଁ,
କଣ ପାଇଲେଣି?
ତଥାପି ରିସର୍ଚ୍ଚ ଚାଲିଛି।
ପାଇବେ ପାଇବେ, ରିସର୍ଚ୍ଚ ଚାଲିଛି।
କଣ କଣ ରିସର୍ଚ୍ଚ?
ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ବ୍ରେକ୍ କଲୁ। ପୁଣି ଦେଖା ହବ ଆସନ୍ତା ମାସରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମା ଲୋ ବଣୁଆଣୀ ମା।
ଆଜ୍ଞା ନମସ୍କାର ଆଜ୍ଞା।
ଅଗାଧୁ ବାବୁ ଭଲ ଆନ୍ସର ଦେଲେ ନା,
ହଁ,
ବାহ,
ପୁରା ପେଟ ପୁରିଯିବ। ଆଚ୍ଛା, ତମ ମା ତମକୁ କଣ ଖାଇକି ଜନ୍ମ କରିଥିଲା କିଓ?
ଚାରିଟା ପ୍ରଶ୍ନ। ମୋ ମା,
ହୁଁ,
ମୋ ମା ପା
କଣ ଖାଇଥିଲେ?
କଣ?
ଡେଙ୍ଗା ଗାଈ କ୍ଷୀର,
ଡେଙ୍ଗା ଗାଈ କ୍ଷୀର।
ଡେଙ୍ଗା ଗାଈ କ୍ଷୀର
ମାନେ ଖଜୁରୀ ରସ।
ଏ ତମକୁ ଟିକେ ଲଜ୍ଜା ଅଛି ନା?
ଜଣା ପଡୁଛି। ଆଉ
କଣ କହିଲ? ବାପା ହଉଛନ୍ତି ବିଜୁ ପଟ୍ଟନାୟକ,
ଏକ ନମ୍ବର,
1 ନମ୍ବର।
ମା ରଙ୍ଗବତୀ ରଙ୍ଗବତୀ କନକ ଲତା।
2 ନମ୍ବର।
ଏଟା ମଦ ଖାଇ ଖାଇ ଆ ମେମୋରି ଆଉ କାମ କରନା, ମେମୋରି ହ୍ୟାଙ୍ଗ ହେଲାଣି। ଏ ଭାଇ, ତୋ ଗୋଡ଼ ତଳେ ପଡ଼ିଛି, ତୁ ଭାଇ ପଳା, ଆଉ ଚାନ୍ସ ନାହିଁ, ପଳା।
ଆଜ୍ଞା ନା ନା, ଆଜ୍ଞା
ଯା,
କଥା ଟିକେ ଶୁଣନ୍ତୁ।
ନା, କିଏ ଶୁଣିବ?
ମତେ ହଁ, ଆପଣ।
ଆଁ? ନା ନା।
ମତେ ଆଉ ଥରେ ଡାକନ୍ତୁ, ମୁଁ ସବୁ କରିବି।
ଆଉ ଚାନ୍ସ ନାହିଁ।
ଆଉ ଡାକିବା ଚାନ୍ସ ନାହିଁ, ଆପଣ ଯାଆନ୍ତୁ।
ଯାଆନ୍ତୁ ଆପଣ।
ଯିବେନି?
ପଳେଇବେ। ଆଉ ଦରକାର
ପଳେଇ।
ସେ ଯିବେନି, ଆମେ ଯିବା।
ପଳେଇବା ଏଇଠି ଆଗ ମାଡ଼ ଖାଇବା।
ମୋ ଜନ୍ମ ହେଲା ଦିନ ଠାରୁ ଏମିତିଆ ଘୋଡା ମଦୁଆ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଇଲୋ ବୋପା, ଏଟା ବିଖ୍ୟାତ ମଦୁଆ।
ଚାଲ।
ଏ ରାଜ୍ୟ ଖାଇଯିବ, ପଳେଇ।
ତମେ ଆସିଲ।